ଯୁବତୀଙ୍କୁ ଦୁଷ୍କର୍ମ ପରେ ବିଷ ପିଆଇ ହତ୍ୟା ଅଭିଯୋଗ। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ଥାନା ଅଞ୍ଚଳରୁ ଆସିଛି ଏପରି ଲୋମଟାଙ୍କୁରା ଅଭିଯୋଗ। କାଲି ରାତିରୁ ଯୁବତୀ ଜଣକ ଘର ପାଖ ପଡ଼ିଆକୁ ଶୌଚ ହେବା ପାଇଁ ଯାଇ ଆଉ ଘରକୁ ଫେରିନଥିଲେ। ପରିବାର ଲୋକେ ଖୋଜାଖୋଜି କରିବା ପରେ ରାତି 10:30ଟାରେ ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରିଥିଲେ। ତେବେ ଯୁବତୀଙ୍କୁ ତୁରନ୍ତ କୋଷାଗୁମୁଡ଼ା ମେଡିକାଲରେ ଭର୍ତ୍ତି କରିଥିଲେ, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ଯୁବତୀଙ୍କୁ ଦୁଷ୍କର୍ମ ପରେ ବିଷ ପିଆଇ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ ଓ ପରିବାର ଲୋକେ। ଖବର ପାଇ ପୋଲିସ ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁର ସହାୟତାରେ ତଦନ୍ତ ଆରମ୍ଭ ଚାଲିଛି। ତେବେ ଯୁବତୀଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଚିତ୍ର ସ୍ପଷ୍ଟ ହେବ ବୋଲି କହିଛନ୍ତି ଏସ୍ଡିପିଓ। ସେପଟେ ଯୁବତୀଙ୍କ ପରିବାରକୁ ଭେଟି ସମବେଦନା ଜଣାଇଛନ୍ତି ବିଜେଡି ନେତା ପ୍ରଦୀପ ମାଝୀ।
କୁମାର ସାହିରେ ଗାଁ ଭିତରେ ଅସ୍ତମା ଗୌଡ଼, ଯାହାର କି 23 ବର୍ଷ, ତାକୁ ମର୍ଡର କରାଯାଇଛି। ଜବରଦସ୍ତ ତାକୁ ବିଷ ପିଆଇକି, ତଣ୍ଟି ଚିପିକି ମର୍ଡର କରାଯାଇଛି। ଯେଉଁ ଅଭିଯୁକ୍ତମାନେ କି ଆମର କୋଷାଗୁମୁଡ଼ା ଅଞ୍ଚଳରେ ଏଭଳି ଘଟଣା କେବେ ହେଇନଥିଲା, ଏଇଟା ପ୍ରଥମ କରି ହେଇଛି। ତେଣୁକରି ସେ 21 ମାନଙ୍କୁ କଠୋରରୁ କଠୋର ଦଣ୍ଡ ଦେବା ପାଇଁ ଆମେ ଦାବି କରୁଛୁ ଅଞ୍ଚଳବାସୀ ତଥା ପୀଡ଼ିତାଙ୍କ ତରଫରୁ ଆମେ।
ତାକେ ରେପ୍ କରିଦେଲେ ଆରି ମର୍ଡର କରି ଫିଙ୍ଗିଦେଲେ ଆର୍ ବିଷ ପିଆଇଲା ମା ବିଷ ପିଆଇଲେ। ଆର୍ ରାତି 8ଟା ଯାଏ ଝାଡ଼ା ଆସିଲା, ତାକେ ମାରିଦେଲେ, ମାରିକି ରେପ୍ କରି ମର୍ଡର କରିଦେଲେ ଆର୍ ଫିଙ୍ଗିଦେଲେ। ଏ 8ଟା ଯାଏ, 9ଟା ଯାଏ ଦେଖିକରି ଆମେ ହସ୍ପିଟାଲ ନେଲୁ।
ଆମର କୋଷାଗୁମୁଡ଼ା ଥାନାରେ ଆଜି 153 case number dated 3/8/2024 under section 103(1ରେ ଗୋଟେ କେସ୍ଟେ ହେଇଛି ଆଉ ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି। ଏବେ ତ ଏସ୍ଓ ଟିମ୍ ଆସିଥିଲେ, ଡଗ୍ ସ୍କ୍ୱାଡ୍ ଆସିଥିଲା, ଫ୍ୟାମିଲି ବାଲା ସହିତ କଥା ହେଉଛୁ। ଯାହା ଇନଫର୍ମେସନ୍ ମିଳିବ ସେ ଅନୁସାରେ ଆକ୍ସନ୍ ହେବ।
ତେବେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ନବରଙ୍ଗପୁର ରିପୋର୍ଟର ଫାଲ୍ଗୁନି ପାତ୍ର। ଫାଲ୍ଗୁନି, ଇଏ ଯେଉଁ ଲୋମ ଟାଙ୍କୁରା ଘଟଣା ସାମ୍ନାକୁ ଆସିଛି, ଏ ବାବଦରେ ପରିବାର ଲୋକଙ୍କ ଅଭିଯୋଗ କ'ଣ? ତା ସହିତ ପୋଲିସ ଏ ବାବଦରେ ପ୍ରାଥମିକ ତଦନ୍ତ ରିପୋର୍ଟ କିଛି ଦେଇଛି କି? ଏବଂ ଯେଉଁମାନେ ଅଭିଯୁକ୍ତ ଅଛନ୍ତି ସେମାନଙ୍କ ପର୍ଯ୍ୟନ୍ତ ପୋଲିସ ପହଞ୍ଚିଲାଣି କି ନାହିଁ? ସବିଶେଷ ତଥ୍ୟ କ'ଣ ଏ ବାବଦରେ ଫାଲ୍ଗୁନି?
ଦେଖନ୍ତୁ ଶିବାନୀ, ନବରଙ୍ଗପୁର ଜିଲ୍ଲା ଗୋଟେ ଶାନ୍ତପ୍ରିୟ ଜିଲ୍ଲା। ଏଠି ଏଭଳି ଘଟଣା କ୍ୱଚିତ ଦେଖିବାକୁ ମିଳେ। ଗୋଟେ ଏଭଳି ଘଟଣା, ଯୋଉ ଘଟଣାକୁ ନେଇ ଏବେ ସମଗ୍ର ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ସଦର ମହକୁମାର ଗୋଟେ କୁମ୍ଭାର ସାହି ବୋଲି ସାହି ଅଛି। ସେ ଅଞ୍ଚଳର ଜଣେ ଯୁବତୀ ଗତକାଲି ରାତିରେ ସେ ଶୌଚ ହେବା ପାଇଁ ରାତି ପ୍ରାୟ 8:30ଟାରେ ସେ ଘରୁ ବାହାରିଥିଲେ ଆଉ ବିଳମ୍ବିତ ରାତି ପର୍ଯ୍ୟନ୍ତ ସେ ଘରକୁ ଫେରିବାର ବହୁତ ସମୟ ହେଇଥିଲା। ତ ପରିବାର ଲୋକେ ଖୋଜାଖୋଜି ଆରମ୍ଭ କରିଲା ବେଳେ କିଛି ସ୍ଥାନୀୟ ଲୋକେ ଦେଖିଥିଲେ ସେ ଘର ପାଖ ଗୋଟେ ରାସ୍ତାରେ, ପଡିଆକୁ ଯିବା ରାସ୍ତାରେ ତାଙ୍କର ଅଚେତ ଅବସ୍ଥାରେ, ଅତି ଗୁରୁତର ଅବସ୍ଥାରେ ସେ ପଡିଥିଲେ। ତାଙ୍କୁ ତୁରନ୍ତ ପରିବାର ଲୋକେ ଉଦ୍ଧାର କରି କୋଷାଗୁମୁଡ଼ା ଡାକ୍ତରଖାନାରେ ଭର୍ତ୍ତି କରାଇଥିଲେ। କିନ୍ତୁ ଦୁର୍ଭାଗ୍ୟର କଥା, ଡାକ୍ତର ସେ ଯୁବତୀ ଜଣଙ୍କୁ ମୃତ ଘୋଷଣା କରିଛନ୍ତି, ଯାହାକୁ ନେଇ ବର୍ତ୍ତମାନ କୋଷାଗୁମୁଡ଼ା ଅଞ୍ଚଳରେ ଅସନ୍ତୋଷ ଦେଖା ଚାଲିଛି, ଉତ୍ତେଜନା ଲାଗି ରହିଛି। ଗ୍ରାମବାସୀ ଏବଂ ପୋଲିସ ସମସ୍ତେ ବ୍ୟସ୍ତ ଯେ ଘଟଣା ଘଟିଲା କିଭଳି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ହେଲା, ଯଦି ଅଭିଯୋଗ ସତ ହେଇଥାଏ, ଏହା ଗୋଟେ ମାନେ ଲୋମହର୍ଷଣକାରୀ ଯୋଉ ଘଟଣା କୁହାଯିବ। ଅତି ବିଭତ୍ସ ଭାବେ ଗୋଟେ ଯୁବତୀକୁ ଧର୍ଷଣ କରାଯାଇଛି, ତାପରେ ତାକୁ ଜୋର ଜବରଦସ୍ତ ବିଷ ପିଆଯାଇଛି ଏବଂ ବିଷ ପିଇବା ପରେ ତାର ଗଳା ଚିପି ତାକୁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି ଆଉ ଗ୍ରାମବାସୀ ମାନେ ମଧ୍ୟ ସମାନ ଅଭିଯୋଗ କରିଛନ୍ତି। ପୋଲିସ, କୋଷାଗୁମୁଡ଼ା ପୋଲିସ ଘଟଣାକୁ ଅତି ଗମ୍ଭୀରତାର ସହ ନେଇଛି। ସାଇଣ୍ଟିଫିକ
ଫାଲ୍ଗୁନି, ଯେମିତିକି ତଦନ୍ତ ତ ଚାଲିଛି, ମାତ୍ର ପରିବାର ଲୋକେ କାହାକୁ ସନ୍ଦେହ କରୁଛନ୍ତି କି? ଏବଂ ଯେଉଁମାନେ ଦୁଷ୍କର୍ମକାରୀ ରହିଛନ୍ତି, ଅଭିଯୁକ୍ତ ରହିଛନ୍ତି, ତାଙ୍କ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ପୋଲିସକୁ କିଛି ସୁରାକ ମିଳିଛି କି?
ନିହାତି ଭାବେ ପୋଲିସ ତଦନ୍ତରେ ପ୍ରଭାବ ହବ, ତଦନ୍ତରେ ବାଧା ସୃଷ୍ଟି ହେବ ବୋଲି ପୋଲିସ କିଛି ସ୍ପଷ୍ଟ ଜଣାଉନାହିଁ। କିନ୍ତୁ ବିଶେଷ ସୂତ୍ରରୁ ଖବର ପାଇ ଆମେ ଯାହା ସୂଚନା ନେଉଥିଲୁ ଯେ ପୋଲିସ କିଛି ନା କିଛି ସୁରାଗ ପାଇସାରିଛି ଏବଂ କିଛି ଯୁବକଙ୍କୁ, ଗାଁର କିଛି ଲୋକଙ୍କୁ ଅଟକ ରଖି ତଦନ୍ତ କରିଛି। ଏସଡିପିଓ ଘଟଣାସ୍ଥଳରେ ଯେତେବେଳେ ଆମେ ପଚାରୁଥିଲୁ, ସେ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି ଯେ ପୋଷ୍ଟମର୍ଟମ ପରେ ହିଁ ଧର୍ଷଣର କଥା କି ବିଷ ପିଆଇବା କଥା କି ତଣ୍ଟି ଚିପି ହତ୍ୟା କରିବା କଥା, ଏ ସମସ୍ତ କଥା ପୋଷ୍ଟମର୍ଟମ, ଶବ ବ୍ୟବଚ୍ଛେଦ ପରେ ହିଁ ତା ଘଟଣାସ୍ଥଳ ପର୍ଦ୍ଦା ହଟିବ, ସ୍ପଷ୍ଟ ହେଇପାରିବ। କିନ୍ତୁ ପ୍ରାଥମିକ ସ୍ତରରେ କୌଣସି ସୂଚନା ଦେଇନାହାନ୍ତି। ପୋଲିସ ଅତି ଗମ୍ଭୀରତାର ସହିତ ଘଟଣାକୁ ନେଇ ତଦନ୍ତ ଜାରି ରଖିଛି।
ଘଟଣାକୁ ଅତି ଗମ୍ଭୀରତାର ସହିତ ନିଆଯାଇଛି, କିନ୍ତୁ ପ୍ରାଥମିକ ସ୍ତରରେ କୌଣସି ସୂଚନା ଦିଆଯାଇ ନଥିଲେ ମଧ୍ୟ ଏହି ସୂଚନା ମିଳୁଛି କି ପୋଷ୍ଟମର୍ଟମ ପରେ ଏ ଘଟଣା ଉପରୁ ହୁଏତ ପରଦା ହଟିପାରେ। ଧନ୍ୟବାଦ ଫାଲ୍ଗୁନି, ଆପଣଙ୍କର ସବିଶେଷ ଆଲୋଚନା ପାଇଁ।